ସୁନିଶ୍ଚିତ, କାରଣ ଦେଖନ୍ତୁ, ଏ ଦିନକୁ ଦିନ ଅହେତୁକ ମୂଲ୍ୟ ବୃଦ୍ଧି ହେବା ଦ୍ୱାରା କ'ଣ କରିବେ ମହିଳାମାନେ, ଗୃହିଣୀମାନେ କେମିତି କରିବେ ଘରରେ? ଏ ଦିନକୁ ଦିନ ପ୍ରତ୍ୟେକ ଦିନ ଆସ୍ତେ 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 ବଢ଼ାଉଛନ୍ତି। ଡିଜେଲ ବଢ଼ିଗଲା, ଆପଣ କମ୍ୟୁନିକେସନ୍ ଯେତେ ଅଛି ଟ୍ରାନ୍ସପୋର୍ଟରେ ସବୁ ବଢ଼ିଗଲା, ନ୍ୟାଚୁରାଲି ସବୁ ରେଟ୍ ବଢ଼ିଯିବ। ତେଣୁକରି ସରକାର ଏହା ଉପରେ ବିହିତ ପଦକ୍ଷେପ ନେବା। ସରକାର ବିରୋଧ କଲାବେଳେ କହୁଥିଲେ ଯେ ଆମମାନେ ଯେଉଁ ରୟାଲ୍ଟି ଅଛି ଏରୁ ଆମେ କାଢ଼ିବା କଥା। ଆପଣମାନେ ଏବେ ତାଙ୍କୁ ଦେଉନାହାନ୍ତି, ସରକାର ଯେଉଁ କରଯାଉଛି ସେଥିରେ ଦେଉନାହାନ୍ତି, ସରକାର ତାଙ୍କର ଇଏ ଦେଉନାହାନ୍ତି। ବହନ କଲେ ଆଟଲିଷ୍ଟ ଗୃହିଣୀମାନେ ରକ୍ଷା ପାଇଯିବେ। ଲୋକମାନେ ସାଧାରଣ ଜୀବନଯାପନ ଯଦି ଲୁଣଠୁ ତେଲ ଯାଏ ବଢ଼ିଯିବ, ବଞ୍ଚିବେ କେମିତି? ଡିଜେଲ ବଢ଼େଇଲ, ପେଟ୍ରୋଲ ବଢ଼େଇଲ, ଗ୍ୟାସ୍ ବାରମ୍ବାର ବଢ଼ାଉଛ, ୟା ଦ୍ୱାରା ନିଶ୍ଚିତ ଜନତନ୍ତ୍ର ହେବ। ଆଗାମୀ ଦିନେ ଜୋରଦାର ୟା ପରେ ଇଏ କରିତେ। ଏଇଟା ତ ଅଛି, ମାଆକୁ ସମ୍ମାନ ଯେଉଁ କହୁଛନ୍ତି, ମହିଳାମାନଙ୍କୁ ଦେଉଛନ୍ତି, ଗୃହିଣୀମାନଙ୍କୁ ଶକ୍ତ ଆଘାତ, ଶକ୍ତ ଚାପଡ଼ା, ଶକ୍ତ ବିଧା। ରଜ ଉପହାର ଦେଲେ, ରଜ ଉପହାର ଦେଇଛନ୍ତି। ନିଶ୍ଚିତ ରୂପେ ରଜର ଉପହାର ମହିଳାମାନଙ୍କୁ, ମା ମାନେ ଉପଯୁକ୍ତ ବିଚାର କରିବେ।